ଥରେ ଜାଗି ଉଠିବ ବିକ୍ରମ ଓ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ହେବାକୁ ଯାଉଛି ସକାଳ। ସେପ୍ଟେମ୍ବର 22ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବ। ପୁଣି ଚେଇଁ ଉଠି କାର୍ଯ୍ୟକ୍ଷମ ହେବେ କି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ? ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଚନ୍ଦ୍ରୟାନ 3 ମିଶନର ଲ୍ୟାଣ୍ଡର ଓ ରୋଭରର କାର୍ଯ୍ୟ ପ୍ରଣାଳୀ ନେଇ ଆଶା ରଖିଛି। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ଓ ପ୍ରଜ୍ଞାନ। ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବା ସମ୍ଭାବନା ରହିଛି। ଚନ୍ଦ୍ରୟାନ 3ର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ରହିଛି। ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବା ପରେ ଏହାର ସୋଲାର ପ୍ୟାନେଲ ପୁଣି ଥରେ ଚାର୍ଜ ହେବ। ବିକ୍ରମ ଓ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହ ସମାନ। ଯଦି ସେପ୍ଟେମ୍ବର 22ରେ ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନର ଆମ୍ବାସଡର ଭାବେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅଧ୍ୟୟନ ପରେ ସଲଫରର ସନ୍ଧାନ ପାଇଥିଲା ରୋଭର ପ୍ରଜ୍ଞାନ। ପ୍ରାଥମିକ ଅନୁସନ୍ଧାନରୁ sulphur, aluminium, calcium, iron, chromium ଓ ଟିଟାନିୟମ ମିଳିଥିଲା। ପରେ ମ୍ୟାଗ୍ନେସିୟମ, ସିଲିକନ ଓ ଅକ୍ସିଜେନ ବା ଅମ୍ଳଜାନର ଉପସ୍ଥିତି ଜଣାପଡ଼ିଛି। ଚନ୍ଦ୍ରପୃଷ୍ଠରେ ବହୁ ଅଧ୍ୟୟନ କରି ତଥ୍ୟ ପ୍ରଦାନ କରିବା ପରେ ସେପ୍ଟେମ୍ବର 4 ତାରିଖରେ ସ୍ଲିପ୍ ମୋଡ୍କୁ ଚାଲିଯାଇଥିଲା ପ୍ରଜ୍ଞାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଚନ୍ଦ୍ରରେ ପୁଣି ଥରେ ସକାଳ ହେବାକୁ ଯାଉଛି, ସମସ୍ତଙ୍କ ନଜର ପୁଣି ଥରେ ସେପ୍ଟେମ୍ବର 22କୁ। କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି? ରୋଭର ଏବଂ ବିକ୍ରମ ପୁଣି ଥରେ ଉଠି ପାରନ୍ତି କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆଗରୁ ଯାହା ଆମେ ଆଲୋଚନା କରିଛେ ଯେ ଆମର ଯୋଉ ରୋଭର ଲ୍ୟାଣ୍ଡର ଦୁଇଟି 14 ଦିନ କାର୍ଯ୍ୟ, ପୃଥିବୀର 14 ଦିନ କାର୍ଯ୍ୟ କରିବା ପାଇଁକା ତାଙ୍କୁ ତିଆରି କରାଯାଇଥିଲା, ଯୋଉଟାକି ଚନ୍ଦ୍ରର ମାତ୍ର ଗୋଟିଏ ଦିନ। ତ ସେଇ ଗୋଟିଏ ଦିନ ଯେତିକି ସମୟ ସୂର୍ଯ୍ୟ ରହିଥିଲା, ପ୍ରାୟ 12ରୁ 13 ଦିନ ଧରି ସେମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଥିଲେ ଏବଂ ତାପରେ ସେମାନଙ୍କୁ ସ୍ଲିପ୍ ମୋଡରେ ରଖିଦିଆଯାଇଥିଲା। ତ ଏଇ ସ୍ଲିପ୍ ମୋଡ ରଖିବା ଅର୍ଥ ତାକୁ ମାନେ ସୋଲାର ପ୍ୟାନେଲକୁ ବନ୍ଦ କରିଦିଆଯାଇଥିଲା, ତାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଏପରି ଅବସ୍ଥାକୁ ଆଣି ଦିଆଯାଇଥିଲା ଯେତେବେଳେ କି ସେଟା ଅତ୍ୟନ୍ତ ଥଣ୍ଡା ହବ, ଯୋଉଟା କି ବିଯୁକ୍ତ 250 ଡିଗ୍ରୀ ପାଖାପାଖି ଚାଲିଯିବ। ସେଇ ସମୟରେ ଯେମିତି କିଛି କ୍ଷତି ନ ଘଟେ ସେଥିପାଇଁକା ସେଇ ଅବସ୍ଥାରେ ତାଙ୍କୁ ରଖିଦିଆଯାଇଥିଲା। ପୁଣି 22 ତାରିଖରେ ଯେତେବେଳେ ସୂର୍ଯ୍ୟ ଉଦୟ ହବ, ସୂର୍ଯ୍ୟ ଉଦୟ ହେଲେ ତ ସାଙ୍ଗେ ସାଙ୍ଗେ ଆମର ସେଠି ଟେମ୍ପରେଚର ବଢିଯିବନି, କିଛି ସମୟ ଲାଗିବ ଉତ୍ତାପ ବଢିବା ପାଇଁକା। ତ ଆମକୁ ପ୍ରାୟ ଏକ ଦିନ ବା 2 ଦିନ ଆହୁରି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କି ସେମାନେ ନିର୍ଦ୍ଧାରିତ ଉତ୍ତାପକୁ ଆସିଯିବ ସବୁଆଡ଼େ ପରିବେଶ ଏବଂ ସେମାନଙ୍କର ଉତ୍ତାପ ବଢିଯିବ ରୋଭର ଲ୍ୟାଣ୍ଡରର, ସେତେବେଳେ ସୋଲାର ପ୍ୟାନେଲକୁ ପୁଣି ଖୋଲି ଦିଆଯିବ ଏବଂ ସେଥିରୁ ବ୍ୟାଟେରୀକୁ ଚାର୍ଜ କରିବାକୁ ଚେଷ୍ଟା କରାଯିବ। ବ୍ୟାଟେରୀରେ ତ ଯଥେଷ୍ଟ ଚାର୍ଜ ରହିଥିବ ଏଇ 15 ଦିନ ଭିତରେ। ତାପରେ ତାଙ୍କୁ ସିଗ୍ନାଲ ଦ୍ୱାରା ତାଙ୍କୁ ପୁଣି ଆକ୍ଟିଭେଟ୍ କରିବା ପାଇଁ ଚେଷ୍ଟା କରାଯିବ। ତ ଏଇ ପ୍ରକ୍ରିୟାଟି 23 ତାରିଖ ବା 24 ତାରିଖ ବେଳକୁ ହେଇଯିବ। ଯଦି ସେମାନେ ପୁଣି କାର୍ଯ୍ୟକ୍ଷମ ହେଇଯିବେ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଇସ୍ରୋ ପାଇଁ ଗୋଟେ ବଡ଼ ସଫଳତା ହେବ, ଯୋଉଥିରେ କି ସେ ପୁଣି ଆହୁରି ଚନ୍ଦ୍ରର ଗୋଟିଏ ଦିନ ବା ପୃଥିବୀର 14 ଦିନ ଧରି ସେମାନେ କାର୍ଯ୍ୟକ୍ଷମ ହେବେ। ଯୋଉ ଯୋଉ ପରୀକ୍ଷା ନିରୀକ୍ଷା ସେମାନେ କରିଥିଲେ ପୁଣି ସେଗୁଡ଼ିକ ଆଉ ଥରେ ପରୀକ୍ଷା କରିବେ। ତ ନିଶ୍ଚିନ୍ତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ସମସ୍ତେ ଆଶାବାଦୀ ଯେ ପୁଣି ହୁଏତ ସେମାନେ କାମ କରିପାରନ୍ତି, କାରଣ କେତେ ଗୁଡ଼ିଏ ଯନ୍ତ୍ରକୁ ଛାଡ଼ିଦେଲେ ବା କେତେ ଗୁଡ଼ିଏ କମ୍ପୋନେଣ୍ଟକୁ ଛାଡ଼ିଦେଲେ ବାକି ସବୁ କାମ କରିବାର ସମ୍ଭାବନା ରହିଛି। ତେଣୁ ସେଇ କମ୍ପୋନେଣ୍ଟ ଗୁଡ଼ିକ ଯଦି ଏତେ ଶୀତଳତାକୁ ସହ୍ୟ କରିପାରିବେ ତାହେଲେ ନିଶ୍ଚିନ୍ତ ଭାବରେ ସେଟା ପୁଣି ଆଉଥରେ କାର୍ଯ୍ୟକ୍ରମ ହେଇଯିବ।
ବିଲକୁଲ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ସେପ୍ଟେମ୍ବର 22 ଉପରେ, କାରଣ ଚନ୍ଦ୍ରରେ ସକାଳ ହେବାକୁ ଯାଉଛି ଏବଂ ସମସ୍ତଙ୍କର ଆଶା ପୁଣି ଥରେ ରୋଭର ପ୍ରଜ୍ଞାନ ଏବଂ ବିକ୍ରମ ଉଠିବେ ଏବଂ ପୁଣି ଥରେ ଅନୁସନ୍ଧାନ ଜାରି ରହିବ। ଏବଂ ଯଦି ଏଭଳି ହୁଏ ତାହେଲେ ଇସ୍ରୋ ଆଉ ଗୋଟିଏ ବଡ଼ ସଫଳତା ରଚିବ ଏବଂ ଆଉ ଥରେ ଇତିହାସ ରଚିବ ଇସ୍ରୋ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।